ଆଜି ଜାତୀୟ ରାଜପଥ 16 ନମ୍ବରରେ ପୋଲ ଭୁଶୁଡ଼ି ପଡ଼ିଥିବା ବେଳେ ଅପରାହ୍ନ 5ଟା ସମୟରେ ଜହ୍ନା ଯାଜପୁର ରୋଡ ପୂର୍ତ୍ତ ବିଭାଗ ରାସ୍ତାରେ ନାୟକ ନାମକ ବସ୍ ରାସ୍ତା ତଳକୁ ଖସିପଡ଼ି ବିଲରେ ପଡ଼ିଛି। ଭାଗ୍ୟବଶତଃ କେହି ଯାତ୍ରୀ ମୃତ୍ୟୁ ହୋଇନାହାନ୍ତି। 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। 20 ଜଣ ଯାତ୍ରୀ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରରୁ କରଞ୍ଜିଆ ନାୟକ ନାମକ ବସ୍ ଯାଉଥିବା ଜହ୍ନା ଛକଠାରୁ ରାସ୍ତାରେ ପଡ଼ିଥିବା ନୂଆ ମାଟିରେ ଧସିଯାଇ ରାସ୍ତା ତଳକୁ ଖସିପଡ଼ି ଓଲଟି ପଡ଼ିଥିଲା। ଯାତ୍ରୀମାନଙ୍କ କ୍ରନ୍ଦନରେ ସ୍ଥାନୀୟ ଲୋକମାନେ ବସ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଯାଜପୁର ରୋଡ ଏସ୍ଡିପିଓ, ଯାଜପୁର ରୋଡ ଥାନା ଅଧିକାରୀ, ଦମକଳ ବାହିନୀ ଘଟଣାସ୍ଥଳରେ ଆସି ଯାତ୍ରୀମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଯାଜପୁର ରୋଡ ଏବଂ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଶିଶୁ ସମେତ 4 ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି। ଡ୍ରାଇଭର ଜଗା ଏବଂ ନକୁଳ ପାତ୍ର ହେଲ୍ପର ଅବସ୍ଥା ଗୁରୁତର ଅଛି।
ବର୍ତ୍ତମାନ ଭିତରେ ଅଛନ୍ତି?
ନାଇଁ।
ହଁ, ରେସ୍କ୍ୟୁ।
ମାମୁଁ ଶୁଣ ଭାଇ।
ପିଚା ବୁମ୍ କ୍ୟାମେରା ଆଣିକି ଆସ। ପିଚା ବୁମ୍ କ୍ୟାମେରା ଆଣିକି ଆସ। ଆରେ ପଳା ତମେ, ଲାଇଭ୍ ଚଲୁଛି। ଅଛି ନା ବୁମ୍ ବ୍ୟାଗ୍ରେ ଅଛି କି ଅଛି ତ? ତମେ ନେଇ ଆସ, ନେଇ ଆସ। ଅଛି।
ଭାଇ, ଭାଇଟା ଚଢନା ଭାଇ, ଭାଙ୍ଗିଯିବ। ଜମା ଚଢନା, ଜମା ଚଢନା, ଭାଙ୍ଗିଯିବ ଭାଇ। ଦେଖି ସାରିଲୁଣି, ଦେଖି ସାରିଲୁଣି। ନା ନା, ସେ ଆମ ଲୋକ ନା।
ଭିତରେ ଅଛନ୍ତି ଭାଇ? କନଫର୍ମ ପୁରା। ଏ ବାବୁ,
ତାକୁ ଉଠାଅ। ସେଟା କାଟିଦେଲା ଭାଇ, କାଟିଦିଅ, ଯିଏ ଆସିବ ପଡ଼ିବ।
ଭାଇ, ସେ ବାଟେ ଓହ୍ଲାଅ, ଇଆଡ଼େ।
ଆଉ ଭିତରେ
ସେଇଠି ଓହ୍ଲେଇକି ସେଠି ପାସ୍ ସିଆଡ଼େ ସେପଟେ।
ତମେ
ଆଇଛନ୍ତି ଖୋଲିବେ।
ପୋଲିସ ବାଲା ସେ ଖୋଲୁନାହାନ୍ତି, ତମେ ପଳେଇ ଆସୁନା।
କିଏ ପଳେଇ ଆଇଲେଣି ଖୋଲିବେ।
ଲୋକ ତ ଉଦ୍ଧାର ହେଇଗଲା, ତାଙ୍କ ଜିନିଷ ଥାଉ ସେ
ପତ୍ର କଣ ଅଛି ଏଗୁଡ଼ା?
ତମେ ଓହ୍ଲେଇ ଆସୁନା।
ସେଠୁ ଆଇଛି, ସେଠୁ ଆସିକି ଏଇଠି ଗଳିଛି। ଆଉ
ତ ଇଞ୍ଜୁର୍ଡ ଯାହା ହେଇଛନ୍ତି ସବୁ ମେଡିକାଲ ପଠା ହେଇଛି। ତା ଭିତରେ କେହି ନାହାନ୍ତି, କେହି ନାହାନ୍ତି, ଆଉ କେହି ନାହାନ୍ତି ତା ଭିତରେ। ଏଟା ବାଇକ୍ ନବନି, ଏଟା ଭୁଲ ଜିନିଷ। ଆମ ସାର୍।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।
କଣ ହେଇଛି? କଣ କାହାର କଣ ହେଇଛି?